ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ପ୍ରଭାବ ଆମ ଜୀବଜଗତ ଏବଂ ଜାତକ ଉପରେ କିଭଳି ରହିଛି, ଆଲୋଚନାରୁ ଆମେ ଅନେକ କଥା ଜାଣିଲେଣି। ତେବେ ଏହି କ୍ରମରେ ଆଜି ଆମେ ଆଲୋଚନା କରିବା ଶୁକ୍ର ଗ୍ରହଙ୍କ ସମ୍ପର୍କରେ। ଏ ଗ୍ରହଙ୍କର ପ୍ରଭାବ ଜୀବଜଗତ, ପୃଥିବୀ ପୃଷ୍ଠରେ ଥିବା ଏସବୁ ଜୀବଜଗତ ଉପରେ କିଭଳି ପଡ଼ୁଛି, କେମିତି ପଡ଼ୁଛି ଏବଂ ତାଙ୍କର କାର୍ଯ୍ୟକଳାପ, ବିଶେଷତା, ଏସବୁ ସମ୍ପର୍କରେ ଆପଣଙ୍କୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ କରିବା। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ଗ୍ରହମାନଙ୍କ ଭିତରେ ଶୁକ୍ର ଗ୍ରହଙ୍କର ପ୍ରଭାବ ଯେତେବେଳେ ଅଧିକା ଥାଏ, କୁହାଯାଏ ଶୁକ୍ର ଦଶା ଚାଲିଛି ମାନେ ତୋର ବାହାଘର ଠିକ୍ରେ ହେଇଯିବ କି ଏମିତି କୁହନ୍ତି, ମୁଁ ଶୁଣିଛି। ତେବେ ଆପଣ ଶୁକ୍ର ଗ୍ରହଙ୍କୁ କେମିତି ବୁଝେଇବେ?
ଦେଖନ୍ତୁ, ଶୁକ୍ର ସମସ୍ତ ସୌନ୍ଦର୍ଯ୍ୟତାର ଗନ୍ତାଘର ହେଉଛି ଶୁକ୍ର। ଆମର ଅନ୍ତର୍ଗ୍ରହ ତାକୁ ବୁଝାଇଥାଏ। ସୂର୍ଯ୍ୟଙ୍କ ଠାରୁ ବୁଧ, ତାପରେ ଶୁକ୍ର, ତାପରେ ପୃଥିବୀ, ପୃଥିବୀ ପରେ ମଙ୍ଗଳ, ବୃହସ୍ପତି, ଶନି, ଏମାନେ ସବୁ ବହିର୍ଗ୍ରହ ପୃଥିବୀର। ଇଏ ଅନ୍ତର୍ଗ୍ରହ। ଇଏ ଭାଇ ଭଉଣୀ ଭାବରେ ୟାକୁ ବିଚାର କରାଯାଇଥାଏ ପୃଥିବୀ ସହିତ। ଏବଂ ଇଏ ଶୁକ୍ର ଆପଣ ଦେଖିବେ ସନ୍ଧ୍ୟାବେଳେ ଏକ ଉଜ୍ଜଳ ତାରକା ଭାବରେ ଇଏ ଦେଖାଯାଇଥାଏ ଏବଂ ଭୋର ସମୟରେ ମଧ୍ୟ ଇଏ ଦୁଇ ପାର୍ଶ୍ୱରେ ଦେଖାଏ, ସନ୍ଧ୍ୟା ସମୟରେ, ଉଦୟ ସମୟରେ, ଅସ୍ତ ପରେ, ଇଏ ଦୁଇ ସମୟରେ ସେ ଦେଖାଯାଇଥାଏ ଏବଂ ଉଜ୍ଜଳତା ତାଙ୍କର ହେଉଛି ଅଧିକ। ଯେଉଁଟାକି ଶୁକ୍ରଙ୍କର ଯଦି ଆମେ ଦେଖିବା, ଏକ କାର୍ବନ ଡାଇଅକ୍ସାଇଡ଼ରେ ପୂର୍ଣ୍ଣ ହୋଇଥିବା ଗୋଟେ ଗ୍ରହ। ଇଏ 243 ଦିନରେ ପ୍ରାୟତଃ ସେ ବୁଲିଥାନ୍ତି ସୂର୍ଯ୍ୟ ଚାରିପାଖରେ ଏବଂ ତାଙ୍କର ନିଜ ଚାରିପାଖରେ ବୁଲିବାକୁ ମଧ୍ୟ ପ୍ରାୟତଃ ସେତିକି ସମୟ ଲାଗିଯାଇଥାଏ। ତା ତ ଇଏ ନିଜକୁ ପରିକ୍ରମା ନ କରି ସିଧା ସିଧା ବୁଲି ଯାଇଥାନ୍ତି। ଏବେ ଏଭଳି ଏକ ବିଚିତ୍ର ଗ୍ରହ। ଏବଂ ଇଏ ଶୁକ୍ର ଇଏ ମାନେ ବୃଷ ରାଶି ଏବଂ ତୁଳା ରାଶିର ଅଧିପତି। ଇଏ ତୁଳା ରାଶି ହେଉଛି ୟାଙ୍କର ମୂଳ ତ୍ରିକୋଣ ଏବଂ ଯେତେ ପ୍ରକାର ଗୀତ, ସଙ୍ଗୀତ, ବାଦ୍ୟ, ଗାନ ଏବଂ ନାଟକ, ଅଭିନୟ, ଯାହା ସବୁ ଜିନିଷ ରହିଛି, ଇଏ ଶୁକ୍ରଙ୍କର ଇଏ ହେଉଛି ସବୁ ଅବଦାନ। ସୌନ୍ଦର୍ଯ୍ୟର ପ୍ରତୀକ। ବିଶ୍ୱ ସୁନ୍ଦରୀ ଯେଉଁମାନେ ହେଉଛନ୍ତି, ଶୁକ୍ରଙ୍କର ବିନା ସାହାଯ୍ୟରେ ସେମାନେ ହେଇପାରିବେନି। ଯାହାର ଆଖି ଆକର୍ଷଣୀୟ ହେଉଛି, ଶୁକ୍ରଙ୍କର ବିନା ସାହାଯ୍ୟରେ ତାର ଆଖି ମଧ୍ୟ ସୁନ୍ଦରତା ହେଇପାରେ। ଚକ୍ଷୁର ଦାୟିତ୍ୱ ସେ ନେଇଥାନ୍ତି, ସୁନ୍ଦରତା ନେଇଥାନ୍ତି। ରୋଗ ହିସାବରେ ସେ ଡାଇବେଟିକ୍ କରିଥାନ୍ତି ଲୋକଙ୍କୁ। ଯେଉଁମାନେ ଶୁକ୍ରଙ୍କର ବିରୁଦ୍ଧ ଯାହାର ରହିଥାନ୍ତି, ସେମାନେ ଡାଇବେଟିକାଲ ପ୍ରୋବ୍ଲେମ୍ ହୋଇଥାଏ ଏବଂ ତଳିପେଟ ସମ୍ବନ୍ଧୀୟ ଅନେକ ରୋଗ ମଧ୍ୟ ସେ ଦେଇଥାନ୍ତି। ଏବଂ ସୁଖ ହିସାବରେ ସେ ସ୍ତ୍ରୀ ସୁଖ, ଭୋଗ ବିଳାସ ସୁଖ, ପ୍ରେମ ସମ୍ବନ୍ଧୀୟ ସୁଖ, ଏସବୁ ମଧ୍ୟ ବିଚାର କରାଯାଇଥାଏ ତାଙ୍କ ଦ୍ୱାରା। ଇଏ ଶୁକ୍ର କନ୍ୟା ଲଗ୍ନ ପାଇଁ, ମିଥୁନ ଲଗ୍ନ ପାଇଁ, ମକର ଲଗ୍ନ ପାଇଁ, କୁମ୍ଭ ଲଗ୍ନ ପାଇଁ ପୂର୍ଣ୍ଣ ଯୋଗକାରକ ଫଳ ଦେଇଥାନ୍ତି। ଏଛଡ଼ା ଅନ୍ୟମାନଙ୍କ ପାଇଁ ବିଶେଷ ଶୁଭ ଫଳ ଦେଇନଥାନ୍ତି। ଏଇ ଚାରୋଟି ଜାତକ ପାଇଁ ୟାଙ୍କର ଶୁଭତା ଅଧିକ ଥାଏ। ସ୍ୱତଃ ଶୁଭ ହୋଇଥାନ୍ତି ସେ, ଯେମିତି ଯେଉଁ ଅବସ୍ଥାରେ ଥାନ୍ତୁ। ଯଦି ବଳବାନ ରହିଲେ ତାହେଲେ ବଳବାନ ଫଳ ଦେଇଥାନ୍ତି, ଦୁର୍ବଳ ହେଲେ ମଧ୍ୟ ଶୁଭ ଫଳ ଦେଇଥାନ୍ତି।
ମାନେ ଯେକୌଣସି ସ୍ଥିତିରେ ଥିଲେ ବି ଏମାନଙ୍କ ପାଇଁ ସେ ଶୁଭ ଫଳ ପ୍ରଦାନ କରିଥାନ୍ତି।
ଶୁଭ ଫଳ ଏଇ ଚାରୋଟି ଲଗ୍ନ ପାଇଁ ପ୍ରାୟତଃ କିନ୍ତୁ ନିଜର ଲଗ୍ନ ଯେଉଁ ବୃଷ ଲଗ୍ନ ପାଇଁ ସେ ବିଶେଷ ଶୁଭ ଫଳ ଦେଇପାରିନଥାନ୍ତି।
ଆଜ୍ଞା, ଏଇଟା ଗୋଟେ ଆଜ୍ଞା।
ତୁଳା ଲଗ୍ନ ପାଇଁ କିଛିଟା ଶୁଭ ଫଳ ଦେଇଥାନ୍ତି। ଇଏ ହେଉଛି ତାଙ୍କର ଜାତକ। ଇଏ ଧନୁରାଶିରେ ଶୁଭ ଫଳ ଦେଇଥାନ୍ତି। ମୀନ ରାଶି ତାଙ୍କର ଉଚ୍ଚ ରାଶି ଏବଂ କନ୍ୟା ରାଶି ତାଙ୍କର ନୀଚ ରାଶି ହେଇଥାଏ। ତେଣୁ ଶୁକ୍ରଙ୍କର ଅବସ୍ଥା ଅବସ୍ଥିତି ଉପରେ ବିବାହ, ନାରୀ ସୁଖ, କେତେ ଜୀବନରେ କେଉଁଭଳି ସ୍ତ୍ରୀଟିଏ କେଉଁ ପୁରୁଷକୁ ମିଳିବ ତାହା ଜଣାପଡ଼ିଥାଏ। ବିବାହ ବିଚ୍ଛେଦ, ପ୍ରେମ ସମ୍ବନ୍ଧୀୟର ବିଚ୍ଛେଦ ଏବଂ ସମସ୍ୟା, ସ୍ତ୍ରୀ ସୁଖ, ବିଳାସ ବ୍ୟସନ ପ୍ରାଚୁର୍ଯ୍ୟ, ଗାଡ଼ି ଘୋଡ଼ା, ଭଲ ମନ୍ଦ ଯାନବାହନ, ଏସବୁର ମଧ୍ୟ ସୁଖ ତାଙ୍କ ଦ୍ୱାରା ବିଚାର କରାଯାଇଥାଏ। ତେଣୁ ଶୁକ୍ର ଯେଉଁଠି ସୁଖରେ ନାହାନ୍ତି, ସେଠି ମଣିଷ ଜୀବନ ବିଷାଦପୂର୍ଣ୍ଣ, ରଙ୍ଗହୀନ ହେଇକରି ଚାଲିଥାଏ।
ଆଜ୍ଞା, ତେବେ ଆମେ ଏତିକି କହିପାରିବା ଯେ ଶୁକ୍ରଙ୍କର ପ୍ରଭାବ ଯଦି ଆପଣଙ୍କ ଜାତକରେ ଭଲରେ ରହିଛି, ତାହେଲେ ଆପଣ ବିଳାସ-ବ୍ୟସନ ସହିତ ପ୍ରେମପୂର୍ଣ୍ଣ ଜୀବନଯାପନ କରିପାରିବେ ଏବଂ ଆପଣଙ୍କ ଜୀବନରେ ସର୍ବଦା ସୁଖ ଶାନ୍ତି ରହିବ ବୋଲି ଆମେ ଆଶା କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଯିବେଣି ଯେ ଗ୍ରହମାନଙ୍କର ପ୍ରଭାବ କିଭଳି ରହିଛି ଆମ ଜାତକ ଉପରେ। ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ସେ ନେଇ ଆପଣ କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ସାର୍, ଆପଣ ଆସିଲେ, ଶୁକ୍ରଙ୍କ ସମ୍ବନ୍ଧରେ ଏତେ ସବୁ ତଥ୍ୟ କହିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।